ନମସ୍କାର। ଛେନାପୋଡ଼ ନୟାଗଡ଼ର ଗର୍ବ, ଗୌରବ ଏବଂ ଅସ୍ମିତାର କଥା। ଛେନାପୋଡ଼ ଦିବସ ଅପ୍ରେଲ ୧୧ ତାରିଖ ସାରା ବିଶ୍ୱରେ ଆମେ ଛେନାପୋଡ଼ ଦିବସ ଭାବରେ ପାଳନ କରୁଛେ। ଏ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଛେନାପୋଡ଼ ଦିବସ ପାଳନ କରିବା ଏବଂ ଆମ ମାଟିର ଗୌରବକୁ, ଅସ୍ମିତାକୁ ଆହୁରି ଉପରକୁ ତୋଳି ଧରିବା। ଏ ପରିପ୍ରେକ୍ଷୀରେ ମୋର ଗୋଟେ କଥା ମନେ ପଡ଼େ। ମୁଁ ବିଶେଷତଃ ମିଠା ଖାଏ ନାହିଁ। ପିଲାଦିନେ ବହୁତ ମିଠା ଖାଉଥିଲି, କିନ୍ତୁ ବର୍ତ୍ତମାନ ମିଠା ଖାଏ ନାହିଁ। କିନ୍ତୁ ବେଳେବେଳେ ଏତେ ଇଚ୍ଛା ହୁଏ ଯେ ରାତିରେ ମୁଁ କେବଳ ଛେନାପୋଡ଼ ଖାଇ ଡିନର୍ କରିଦିଏ। ଏଇ କିଛି ଦିନ ତଳେ ଯେତେବେଳେ ଟ୍ରାଫିକ୍ ସ୍କୋୟାର ଚାଲିଥିଲା, ଆମ ପାଇଁ ବଡ଼ ଆମ ନୟାଗଡ଼ ଟ୍ରାଫିକ୍ ସ୍କୋୟାର, ସେତେବେଳେ ରାତି 11:30ରେ ମୁଁ ଫେରୁଥାଏ। କ'ଣ ଇଚ୍ଛା ହେଲା କେଜାଣି, ମୁଁ ସେଇ ଜଗାକାଳିଆ ହୋଟେଲ ଆଗରେ ଯେଉଁ ଆମର କ୍ୟାବିନରେ ଯେଉଁମାନେ ଛେନାପୋଡ଼ ବିକନ୍ତି, ମୁଁ ସେଇଠି ଛିଡ଼ା ହେଲି ଏବଂ 100 ଗ୍ରାମ 100 ଗ୍ରାମ କରି ଏମିତି 6-7 ଥର ପ୍ରାୟ 600-700 ଗ୍ରାମ ଛେନାପୋଡ଼ ଖାଇନେଲି। ସେଇଟା ମୋ ବି ଡିନର୍ ହେଇଗଲା। ଛେନାପୋଡ଼ ପ୍ରତି ମୋର ଗୋଟେ ଅହେତୁକ ଆଗ୍ରହ, ଅହେତୁକ ଆକର୍ଷଣ ଅଛି। ଯଦିବା ମୁଁ ମିଠା ଖାଏ ନାହିଁ, ବେଳେବେଳେ 15 ଦିନ କିମ୍ବା ମାସେ ଗ୍ୟାପ୍ରେ ମୁଁ ଅଧ କେଜି ଲେଖେ ଛେନାପୋଡ଼ ଖାଇଦିଏ। ଏ ହେଲା ମୋର କଥା। ସେଇ ଛେନାପୋଡ଼ ପାଇଁ ଆଜି ଆମେ ସମସ୍ତେ ଗର୍ବିତ। ଆମ ମାଟିରୁ ଜନ୍ମ ନେଇଛି। ସ୍ୱର୍ଗତ ସୁଦର୍ଶନ ସାହୁଙ୍କର ଇଏ ହେଉଛି ମାନସ ପ୍ରସୂତ। ଏଇ ତାଙ୍କ ଜନ୍ମଦିନରେ ଅପ୍ରେଲ ୧୧ ଆସନ୍ତୁ ଆମେ ଛେନାପୋଡ଼ ଦିବସ ପାଳନ କରିବା। ପ୍ରତି ଘରେ ଘରେ, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଏବଂ ଭାରତ ବାହାରେ, ପୁରା ବିଶ୍ୱରେ ଆମେ ଛେନାପୋଡ଼ ଦିବସକୁ ପାଳନ କରିବା। ଆମର ଗର୍ବ, ଗୌରବ, ଅସ୍ମିତାକୁ ବଢ଼ାଇବା। ସମସ୍ତେ ଯୋଗ ଦେବେ, ସମସ୍ତେ ପାଳନ କରିବେ, ମୋର ଆପଣମାନଙ୍କୁ ନିବେଦନ। ନମସ୍କାର।